ହୁଅନ୍ତି ଜାଣିଛ?
ମୁଁ ତ ବାଉଡାରେ ହୁଅନ୍ତି ଜାଣିଛି। ହଉ, ପୁରା ବଡ଼ କ'ଣ କହିଲେ ମତେ ନନା ନନା କ'ଣ ସାର୍ ଏମିତି ଏଇଟା ନନା ସବୁ କ'ଣ ଦଣ୍ଡ ଦିଆହବ ତୁମେ କୁହ, ଦଣ୍ଡ କ'ଣ ଦିଆହବ?
ବ୍ରାହ୍ମଣ ପୁରାଣରେ ଲେଖା ହେଇଛି, ମୂର୍ଖ ହେଲେ ବ୍ରାହ୍ମଣ କଲେ ଅପରାଧ, ବେଦ ପୂଜିବୁ ତାର ପାଦ। ଆଉ ବ୍ରାହ୍ମଣ ସ୍ୱରୂପ ଠାକୁର, ବ୍ରାହ୍ମଣ ଖାଇଲେ ଠାକୁର ପୂଜିବୁ, ବୁଝିଲେ? କିନ୍ତୁ ବ୍ରାହ୍ମଣକୁ କାହିଁକି ଠାକୁର ଡରିକି? ସେ ତା ସେବକ, ତେଣୁ ପାଠ ପଢୁ ନ ପଢୁ,
ପୂଜା ହଉ କି ନ ହଉ,
ହଉ ନ ହଉ, ତା ସେବକାରୀ ମାନେ ତାକୁ ଗାଧେଇ ଦେଉ।
ଦେଖନ୍ତୁ, ଏ ତ ଫାଷ୍ଟ ତମେ ଜିତିଲ, ଏଇ ରାସ୍ତାରେ କ'ଣ ହେଇଛି?
ନା, ଏଇ ଯୋଉଗୁଡ଼ାକ ଫାଟ ହେଇଛି, ମୁଁ ଭାବୁଛି ଶାବୁଳା ଆଣି ତାକୁ ବାଡ଼େଇ ଦିଅ, ସାନି କାମ କରିବ।
ଏସବୁ କ'ଣ?
ଆଉ
ଏଇ ଯୋଉ ଲୋକ ବାରେ ଏଇ ସବୁ ମଜୁରୀ ନେବେ ନା ନାହିଁ?
ଆଉ ମଜୁରୀ ନେବେନି ନା, 500 ଲେଖା ମଜୁରୀ।
ଖାଲି ଖାଇଲେ ପିଇଲେ ମଜୁରୀ 500।
ହଁ, ତାଙ୍କ ଘରେ।
ଏ କେବେଠୁ କାମଟା ଆରମ୍ଭ ହବ?
ଏଇ କାମ ବୋଧେ 1 ମାସ ପୂର୍ବରୁ କରିବା, ବୁଝିଲେ? ଆଉ ଯିଏ ରାସ୍ତା କଡ଼ରେ ହଗିବ, 5000 ଲେଖା ପାଇବ। ରାସ୍ତା କଡ଼ରେ ଯିଏ ହଗିବ 5000, ଲାଟ୍ରିନ୍ ଆଉ ହବନି ବରଂ।
ଯିଏ ରାସ୍ତା କଡ଼ ହଗିବ 5000।
5000 ଥରେ।
ଯିଏ ଲାଟ୍ରିନ୍ ହଗିବ ପଇସା ଫାଇନ୍।
ହଁ, ଫାଇନ୍।
ତୁମେ ତ ଦଉଛ ବୋଲି ଲାଟ୍ରିନ୍ ହଉଛନ୍ତି।
ଲାଟ୍ରିନ୍ ହଗୁନାହାନ୍ତି ବା, ଆଉ ବିଲରେ ହଗୁଛନ୍ତି, ଆମ ସେପଟ ବିଲରେ।